ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ଆମର ଡିଜି ହେଲ୍ପିଂ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଜାଣିବା ଆପଣମାନଙ୍କର ଯେଉଁ SSC MTS ହାବିଲଦାର ପୋଷ୍ଟଟି ଆପଣ ଯେଉଁ ପକାଇଥିଲେ, ତା'ର ଏକ୍ଜାମ୍ ଡେଟ୍ ଆଉ ସିଟି ପଳେଇ ଆସିଛି। ଆପଣମାନଙ୍କର କେଉଁ ତାରିଖରେ ଏକ୍ଜାମ୍ ହେବ ଆଉ କେଉଁ ଜାଗାରେ ହେବ, ଆପଣଙ୍କର ଏକ୍ଜାମ୍ଟି ପଳେଇ ଆସିଛି ତା'ର। ଚାଲନ୍ତୁ ସେଇଟାକୁ ଜାଣିବା କେମିତି କ'ଣ ଆପଣ ତାକୁ ଦେଖିବେ। ପ୍ରଥମେ କ'ଣ କରିବେ? ଆପଣଙ୍କୁ ଯଦି ଏଇଭଳିଆ ଇଣ୍ଟରଫେସ୍ ଦେଖାଯାଉଛି, ଭଲ କଥା। ଯଦି ନ ଦେଖାଯାଉଛି, ଲଗ୍ଇନ୍ ବାଲା, ୟୁଜର୍ ବାଲା ଅପସନ୍ ଦେଖାଯାଉଛି, ଆପଣମାନେ କ'ଣ କରିବେ? ଏଇ ଯେଉଁ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିଦେବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ଇଣ୍ଟରଫେସ୍ଟି ଆସିବ। ଡେସ୍କଟପ୍ ସାଇଟ୍ଟି କରିଦେବେ। ଡେସ୍କଟପ୍ ସାଇଟ୍ କଲା ପରେ ଆପଣମାନେ କ'ଣ କରିବେ ନା, ଏଇ ଯେଉଁ ଆଡମିଟ୍ କାର୍ଡ଼ ବାଲା ଅପସନ୍ ଉପରେ କ୍ଲିକ୍ କରିବେ। ଏଇ ଆଡମିଟ୍ କାର୍ଡ଼ ବାଲା ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ଇଣ୍ଟରଫେସ୍ଟି ଆସିବ। ଆପଣ ଏମିତି ତଳକୁ ତଳ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ପ୍ରଥମ ଯେଉଁ ଆଉଛି ଇଷ୍ଟର୍ଣ୍ଣ ରିଜନ୍, ଆପଣଙ୍କ ଏଇ ଇଷ୍ଟର୍ଣ୍ଣ ରିଜନ୍ ଉପରେ କ୍ଲିକ୍ କରିବେ। ଇଷ୍ଟର୍ଣ୍ଣ ରିଜନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ଇଣ୍ଟରଫେସ୍ ଆସିବ। ଏମିତି ତଳକୁ ତଳ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଆପଣଙ୍କୁ ଏଇସବୁ ଏବେ ସବୁ ଆରି ସବୁ ଆଡମିଟ୍ କାର୍ଡ଼ ଡାଉନଲୋଡ଼୍ କରାଯାଉଛି। ଆମର SSC MTSରେ ଡାଉନଲୋଡ଼୍ କରିବା। ଆମର ଏଠି ଲେଖା ହେଇଛି ମଲ୍ଟିଟାସ୍କିଂ ନନ୍ ଟେକ୍ନିକାଲ୍ SSC। ଏଇଟା ଯେଉଁ CBIN ପୋଷ୍ଟଟା, ଏଇଟାକୁ ଆମେ ଡାଉନଲୋଡ଼୍ ଏବେ କରିବା। ୟାର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳିଆ ଇଣ୍ଟରଫେସ୍ ଆସିବ। ଆପଣମାନେ କ'ଣ କରିବେ ନା, ଆପଣ ଯେଉଁ ଫର୍ମ ଫିଲ୍ଅପ୍ କଲାବେଳେ ଆପଣ ରେଜିଷ୍ଟ୍ରେସନ୍ ଆଇଡ଼ିରେ ଆପଣ ତାକୁ ରେଜିଷ୍ଟ୍ରେସନ୍ ଆଇଡ଼ିରେ ଆପଣ ଡାଉନଲୋଡ଼୍ କରିପାରିବେ, ନହେଲେ କ୍ୟାଣ୍ଡିଡେଟ୍ ନେମ୍ ଆଉ ଡେଟ୍ ଅଫ୍ ବାର୍ଥରେ କରିବେ। ମୁଁ ସେମିତି କ୍ୟାଣ୍ଡିଡେଟ୍ ନେମ୍ ଆଉ ଡେଟ୍ ଅଫ୍ ବାର୍ଥରେ କରିଛି। ମୁଁ ଯେମିତି ଲେଖୁଛି ନିତ୍ୟାନନ୍ଦ ସାହୁ। ତାପରେ ମୁଁ ଏମିତି ଏଠି କହୁଛି 17/03/2002। ଆପଣ ସେମିତି ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଦେଇଦେବେ। ତାପରେ ଏଠି ଯେଉଁ ସମାକୁ ମିଶେଇକି ଲେଖିଦେବେ, 9 3 ଯେମିତି ଆପଣ ଲେଖିଦେବେ। ଏମିତି 9 3 12 ସେମିତି ଲେଖିଦେଉଛି। ଏଇ ନେକ୍ସଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ଇଣ୍ଟରଫେସ୍ ଆସିବ। ଆପଣ କ'ଣ କରିବେ? ତଳକୁ ତଳ ସ୍କ୍ରଲ୍ କରିବେ। ଯେଉଁ ଓକେ ବାଲା ଅପସନ୍ ଅଛି, ଓକେ ବାଲା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଏମିତି ପଳେଇ ଆସିଛି। ଆପଣ ଦେଖୁଥିବେ ରୋଲ୍ ନମ୍ବର ଏଇ ଅଛି, ଏଠି ରେଜିଷ୍ଟ୍ରେସନ୍ ID ଅଛି, ଆପ୍ଲିକେସନ୍ ନେମ୍ ଅଛି, ଆପଣଙ୍କ ସେମିତି ବାପାଙ୍କର ଫାଦର ନେମ୍ ଅଛି, ଡେଟ୍ ଅଫ୍ ବାର୍ଥ ଅଛି, ଡେଟ୍ ଅଛି, ଆପଣଙ୍କ ରିପୋର୍ଟିଂ ଟାଇମ୍ ଅଛି, କଟକ ସିଟି ଯେମିତି ଦେଇଛି। ଆପଣଙ୍କର ଯାହା ଆପଣ ସେଇ ଏମିତି ପ୍ରୋସେସିଂ, ଯେଉଁ ପ୍ରୋସେସିଂରେ କହିଲି, ଆପଣମାନେ ସେଇ ପ୍ରୋସେସିଂରେ ଆସିକି ଦେଖିପାରିବେ। ଯଦି ଟାଇମ୍ ଯେତେବେଳେ 5 ଦିନ ପୂର୍ବରୁ ଆପଣମାନେ ଡାଉନଲୋଡ଼୍ କରିବେ, ତା'ର ମୁଁ ଗୋଟେ ଭିଡ଼ିଓ ବତେଇଦେବି ଆପଣ କେମିତି ଡାଉନଲୋଡ଼୍ କରିବେ। ନହେଲେ ମୁଁ ଏବେ କହିଦେଉଛି, ଏଇ ରୋଲ୍ ନମ୍ବର ବାଲା ଉପରେ କ୍ଲିକ୍ କରିବେ, ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼୍ ହେଇଯିବ। ଧନ୍ୟବାଦ। ଆଗକୁ ଆମ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।